Honorable Member Shri Dibya Shankar Mishra.
ମାନ୍ୟବର ବାଚସ୍ପତି ମହୋଦୟ, ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ ନିଶ୍ଚିତ ରୂପରେ ଯେଉଁମାନେ ପୁରୁଣା BPL card holder ଥିଲେ ସେମାନଙ୍କୁ ମିଳିଲା। ବହୁତ ଲୋକ ସେଥିରୁ ଜୀବିତ ନାହାନ୍ତି। ସେଇଥିପାଇଁ ଏ ସ୍କିମ୍ଟା ଲୋକଙ୍କ ପାଖରେ ଟିକେ ପହଞ୍ଚିବା ପାଇଁ ଅସୁବିଧା ହେଇଛି। ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି, ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ୍ ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯାଉ, ଯେଉଁମାନେ ପ୍ରକୃତରେ ଗରିବ, ସ୍ପେଶାଲି SC ST କ୍ୟାଟେଗୋରୀର ଯେଉଁ ପରିବାରମାନେ ଅଛନ୍ତି, ସେମାନଙ୍କ ପାଇଁ ନିୟମକୁ ଟିକେ ଶିଥିଳ କରିକି ତାଙ୍କର ଯାହା, କାହିଁକି ଯେତେ ଟାର୍ଗେଟ୍ ଏଥର ଦିଆହେଇଛି, ଯାହା ଦେଖାଗଲା ସେ ଟାର୍ଗେଟଟା ପ୍ରତ୍ୟେକ ଜିଲ୍ଲା, ମୋର କଳାହାଣ୍ଡି ଜିଲ୍ଲାର ମାତ୍ର 300 କେତେ ଜଣ ପାଇଛନ୍ତି। ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ଆପ୍ଲିକେସନଟା ପ୍ରୋସେସ୍ ହେଇପାରୁନି। ଜିଲ୍ଲାପାଳଙ୍କ ମାନଙ୍କ ଜରିଆରେ ବିଡ଼ିଓ ମାନଙ୍କ ଲେଭେଲରେ ତାକୁ ଅଟକେଇ ଦିଆଯାଉଛି। ଯଦି କ୍ଲିୟର କଟ୍ ଡିରେକ୍ସନ ଟିକେ ଦିଆଯିବ ବିଡ଼ିଓ ମାନଙ୍କୁ କି ଯେଉଁମାନଙ୍କର BPL card ନାହିଁ, ସେ କାର୍ଡ ଧାରୀମାନେ ସବୁ ମୃତ୍ୟୁବରଣ କରିସାରିଲେଣି, ସେମାନଙ୍କର ଆପ୍ଲିକେସନ ବି କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଫରୱାର୍ଡ କରିକି ଏପ୍ରୁଭ୍ କରାଯିବ କି? ଏଇଟା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଏଠି ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ କରିଛନ୍ତି, ମୁଁ ତ ତାଙ୍କ ଜିଲ୍ଲାରେ ବି ରଖିଛି, ତଥ୍ୟ ବି ସେଇଠି ରଖିଛି। ମୋର କହିବାର କଥା, BPL is not the sole condition. 60,000 income ଇଏ ଥିଲେ ମଧ୍ୟ ତା ଭିତରେ ଆସିଲେ ଆମେ ତାଙ୍କୁ ଦେଉଛୁ, and it is 100% centrally sponsored scheme, and it is ଯେଉଁ ବେନିଫିଟଟା ଯାଉଛି ସାର୍, 20,000 ଟଙ୍କା, ସିଏ ସାର୍ ସିଧାସଳଖ ଆକାଉଣ୍ଟକୁ ଯାଉଛି। ଆଉ ଯେଉଁ କହିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।